ରାଜଧାନୀର ରାଜରାସ୍ତାରେ ରାଜନୀତି, ବିଦ୍ୟାଳୟରୁ କାର୍ଯ୍ୟାଳୟ ସବୁଠି ଦୁର୍ନୀତି। ହସ୍ପିଟାଲ, ବିଧାନସଭା, ମ୍ୟୁନିସିପାଲିଟି କାର୍ଯ୍ୟ କରେ ଦିନ ଆଉ ରାତି। ଏଥର ଦେଖନ୍ତୁ ମହାନଗର ମହାଦୁର୍ନୀତି, କେବଳ ପ୍ରତିଜ୍ଞା ଟିଭିରେ।
ନମସ୍କାର। 4.5 କୋଟି ଓଡ଼ିଆ ମୋ ପରିବାର, ଓଡ଼ିଶାବାସୀଙ୍କ ବଳ, ଏସବୁ ସ୍ଲୋଗାନ କିଛି ବର୍ଷ ତଳେ, ପ୍ରାୟ ବର୍ଷେ ତଳେ କାନକୁ ଆମୋଦ ଦେଉଥିଲା। ଲୋକ ସେଥିରେ ଉତ୍ସାହିତ ହେଉଥିଲେ। ତହୁଁ ଆସିଲା 5T ସରକାର, ଅର୍ଥାତ୍ ଗଣତନ୍ତ୍ରରେ ଲୋକଙ୍କ ପାଇଁ, ଲୋକଙ୍କର, ଲୋକଙ୍କ ଦ୍ୱାରା, by the people, for the people, of the people, ଯାହା ଗଣତନ୍ତ୍ର ବ୍ୟବସ୍ଥାର ମୂଳ କଥା। ଏଇ ଗଣତନ୍ତ୍ର ବ୍ୟବସ୍ଥାର ଆହୁରି ସ୍ୱଚ୍ଛତା ରହିଲା ସ୍ୱାୟତ୍ତ ଶାସନରେ। ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ଶାସନ ଫର୍ମାଟ୍ରେ ତିଆରି ହେଲା ଭୁବନେଶ୍ୱର ମହାନଗର ନିଗମ ବା BMC। ଲୋକଙ୍କଠାରୁ ଟିକସ ଆଦାୟ ହେବ। ଲୋକଙ୍କ ଟିକସ ପଇସାରେ ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ରାସ୍ତାଘାଟ, ପାର୍କ, ଅବସର ବିନୋଦନ, ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁ ଟିକସ ଆଦାୟ ହେବ ଲୋକଙ୍କ ଠାରୁ, ଘର ମାଲିକ ଠାରୁ ଯେଉଁ ଟିକସ ଆଦାୟ ହେବ, ସେ ଟିକସ କିଭଳି ଆଦାୟ ହେବ, ସେ ଟିକସ କିଭଳି ଖର୍ଚ୍ଚ ହେବ, ସେ ଟିକସ ଆଦାୟ ହେଇଛି ନା ନାହିଁ, ସେଥିପାଇଁ ସରକାରଙ୍କର ରହିଲା ଚେକ୍ ଆଣ୍ଡ ବାଲାନ୍ସ ବ୍ୟବସ୍ଥା। ବିଭାଗୀୟ ଅଡ଼ିଟ୍ କଲେ ଏବଂ ଅଡ଼ିଟ୍ର ତଥ୍ୟ ଯାହା କହୁଛି, ଆମେ ସେଇ କଥାକୁ ବରାବର ବାରମ୍ବାର ଆପଣମାନଙ୍କ ନଜରକୁ ଆଣୁଛୁ। କିନ୍ତୁ ବିଡ଼ମ୍ବନା, 2013 ମସିହାରୁ ଏ ଯାବତ କେତେ ଟଙ୍କା ଲକ୍ଷ୍ୟ ଧାର୍ଯ୍ୟ ହେଇଛି, କେତେ ଟଙ୍କା ଅସୁଲ ହେଇଛି, କେତେ ଟଙ୍କା ଅସୁଲ ହେଇପାରିନି, ଅଡ଼ିଟରଙ୍କ ପାଖରେ ବା ବିଭାଗୀୟ ଅଡ଼ିଟ୍ ପାଖରେ ସେସବୁର ସ୍ୱଚ୍ଛତା ନାହିଁ। ଏଥିପାଇଁ ମ୍ୟୁନିସିପାଲିଟି ଆଇନ ଅନୁସାରେ ଦରକାର ହୁଏ DCB, ଅର୍ଥାତ୍ ଡିମାଣ୍ଡ କଲେକ୍ସନ୍ ବାଲାନ୍ସ ରେଜିଷ୍ଟର, ଯାହାକୁ ସଂକ୍ଷିପ୍ତରେ କୁହାଯାଏ DCB register. DCB register maintain କରିବା ପାଇଁ ଯଦିଓ ମହାନଗର ନିଗମ ବା ମ୍ୟୁନିସିପାଲିଟି ଆକ୍ଟ ବାଧ୍ୟତାମୂଳକ, କିନ୍ତୁ ଲୋକାଲ ଫଣ୍ଡ ଅଡ଼ିଟ୍ର ତଥ୍ୟ କହୁଛି ବା ରିପୋର୍ଟ କହୁଛି, ଏଭଳି କୌଣସି ରେଜିଷ୍ଟର BMC ପାଖରେ ନାହିଁ ବା ଯଦି ବା BMC ପାଖରେ ଅଛି, ଲୋକାଲ ଫଣ୍ଡ ଅଡ଼ିଟରଙ୍କୁ ଏ DCB register ବିଷୟରେ କୌଣସି ଜ୍ଞାନ ଦିଆଯାଏ ନାହିଁ ବା କୌଣସି ତଥ୍ୟ ଦିଆଯାଏ ନାହିଁ। ସହରରେ ଅନୁନ୍ୟ ମିନିମମ୍ ଅନ୍ୟୁନ ଲକ୍ଷେ ଲୋକ ବାସ କରନ୍ତି। ଏମାନଙ୍କ ଠାରୁ କେତେ ହୋଲ୍ଡିଂ ଟିକସ ଆଦାୟ ହେଲା ତାର ତଥ୍ୟ ରୁହେ ବା ତଥ୍ୟ ରହିବା କଥା, ତଥ୍ୟ ରହିବା ବାଧ୍ୟତାମୂଳକ, ତଥ୍ୟ ରହିବା ଉଚିତ DCB ରେଜିଷ୍ଟରରେ। କିନ୍ତୁ ଏ ବାବଦରେ BMC tax ବିଭାଗ ବା ତିନୋଟି ଯାକ ଜୋନ୍, ଏସବୁ ଜୋନ୍ର ଅଫିସ ମାନେ ନୀରବ। ଟିପା ଖାତାରେ ତଥ୍ୟ ରହିଛି, ଟ୍ୟାକ୍ସ ରେଜିଷ୍ଟର ନିରୁଦ୍ଦିଷ୍ଟ। ତେଣୁ 2013-14, 2017-18 ତଥ୍ୟ ଅଡ଼ିଟ୍ ବି ହେଇପାରିଲା ନାହିଁ। କାହିଁକି ଏ ଭେଳିକି? ଏପଟେ ଆଇନ କହୁଛି 3 ବର୍ଷରୁ ଅଧିକା ସମୟ ଧରି ଟିକସ ବା ହୋଲ୍ଡିଂ ଟିକସ ଅନାଦାୟ ହେଲେ ତାକୁ ଟାଇମ୍ ବାର୍ଡ଼ ବା ତମାଦି ଭାବେ ଗ୍ରହଣ କରାଯିବ। ଅନ୍ୟ ଅର୍ଥରେ କହିଲେ ଆଉ ଏ ଅର୍ଥ ଆଦାୟ ହେବା ସମ୍ଭବ ନୁହେଁ। ଅଡ଼ିଟଙ୍କ ତଥ୍ୟ କହୁଛି, ବର୍ଷ 2013-14 issue of audit report 1847/14/7/2015, no compliance received from BMC authority। ଅର୍ଥାତ୍ ଏହି ବର୍ଷ 13-14 ବର୍ଷରେ BMC କର୍ତ୍ତୃପକ୍ଷ କୌଣସି ତଥ୍ୟ ବା ତାଳମେଳ ଥିବା କୌଣସି ତଥ୍ୟ ଅଡ଼ିଟଙ୍କୁ ଦେଇନାହାନ୍ତି। ବର୍ଷ 2014-15 issue of audit report 5173/14/7/2016, ସେ ମଧ୍ୟ କହୁଛନ୍ତି ସମାନ କଥା। ସୁଧୁରି ଯିବେ ବୋଲି ଆମେ ଆଶା କରିବା ଉଚିତ। କିନ୍ତୁ 2016-17 ସମାନ ତଥ୍ୟ, 2017-18ରେ ରିପୋର୍ଟ ବି ସମାନ କଥା କହୁଛନ୍ତି। ବର୍ଷେ ନୁହଁ, 2 ବର୍ଷ ନୁହଁ, ବାରମ୍ବାର ବରାବର ଏଭଳି ଘଟି ଚାଲୁଛି। ଟିକସ ଆଦାୟ ହେଉଛି କି କେତେ ଆଦାୟ ହେଉଛି, କେଉଁ ବାବଦରେ ଆଦାୟ ହେଉଛି, କାଠୁ ଆଦାୟ ହେଉଛି, ରେଜିଷ୍ଟର ଥିଲେ ସିନା ଜାଣିବ, ବାଉଁଶ ଥିଲେ ସିନା ବଇଁଶୀ ବାଜିବ। ଏ ତଥ୍ୟ ଅଡ଼ିଟଙ୍କୁ ଦିଆଯାଉ ନାହିଁ। ଇଏ ସବୁ ତଥ୍ୟ ଆଉ ଥରେ ଆଦାୟ କରି ଆଣିବା ପାଇଁ ଜନୈକ ଅଡ଼ିଟ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ଦାୟିତ୍ୱ ନେଉଛନ୍ତି। ସିଏ ଚିଫ୍ ଅଡ଼ିଟର ବିଏମ୍ସିଙ୍କୁ ଭେଟୁଛନ୍ତି, ତାଙ୍କ ପାଖରେ ବସୁଛନ୍ତି, କିନ୍ତୁ ଫେରୁଛନ୍ତି ଖାଲି ହାତରେ। ଏ ଡକୁମେଣ୍ଟ ନାହିଁ, ସେ ଡକୁମେଣ୍ଟ ନାହିଁ। ଆମ ପାଖରେ ଥିବା ତଥ୍ୟ ଅନୁସାରେ list of records not produce to audit till date for verification, ବା ଯେଉଁଦିନ ପୁରୁଣା ଫାଇଲ୍ ହେଲେ ମଧ୍ୟ ଯାହା ଅଡ଼ିଟର କହୁଛନ୍ତି, ସେ କହୁଛନ୍ତି କେଉଁ କେଉଁ ତଥ୍ୟ ତାଙ୍କୁ ଗୁପ୍ତ ରଖାଯାଉଛି। ତା ଦେହରେ ସେ କହୁଛନ୍ତି ଏକ କେବଳ ଏଇ ଟିକସର ତଥ୍ୟ ନୁହଁ, କେତେ ତଥ୍ୟ ବିଏମ୍ସିଙ୍କୁ କଳା ବଜାରର କଳା ମାଣିକମାନେ ବିଏମ୍ସିର କଳା ସମୁଦ୍ର ଭିତରେ କେତେ ତଥ୍ୟ ଅନ୍ଧାର ଭିତରେ ରଖୁଛନ୍ତି ଅଡ଼ିଟରଙ୍କୁ, ଯିଏ ଆୟ ବ୍ୟୟ ଖର୍ଚ୍ଚର ହିସାବ ରଖିବେ ସରକାରୀ ହିସାବରେ ବା ସରକାରୀ ଚେକ୍ ଆଣ୍ଡ ଅଡ଼ିଟ୍ ବ୍ୟବସ୍ଥାରେ ଯାହାଙ୍କ ପାଖରେ ଅଡ଼ିଟ୍ ଆକାଉଣ୍ଟ ତଥ୍ୟ ରହିବା ନିହାତି ଦରକାର, ତାଙ୍କୁ କେଉଁ କେଉଁ ତଥ୍ୟ ସବୁ ଗୁପ୍ତ ରଖାଯାଉଛି ସେ ତାଲିକା ସେ ଦେଉଛନ୍ତି। ସେ ହେଉଛି work case records and measurement book, SD EMD refund and deposit ledger, register of works, loan register, appropriate of loan funds, demand and collection register, arrear demand register, assessment list, register of writs out of demand, tax collection ledger, notice of demand, register of estimate and allotment, agreement file of solid waste management, assessment of new holdings, the list of mobile towers installed in municipal areas, file engagement of DLR, CLR, NMR after 19/5/97 without government approval. ଇଏ ସବୁର ତଥ୍ୟ ଅଡ଼ିଟରଙ୍କୁ ଦିଆଯାଉ ନାହିଁ ବା ଅଡ଼ିଟରଙ୍କ ପାଖରେ ନାହିଁ, ଯାହା ସେମାନେ ତଥ୍ୟ ଦେଇଛନ୍ତି ବା ଲୋକାଲ ଫଣ୍ଡ ଅଡ଼ିଟ୍ ଯାହା ତଥ୍ୟ ଦେଇଛନ୍ତି ଏବଂ ନିଷ୍କର୍ଷ ଯାହା ବାହାରିଛି, ଅଡ଼ିଟରଙ୍କ ନିଷ୍କର୍ଷ ଯାହା ବାହାରିଛି, ସେ ନିଷ୍କର୍ଷ ଅନୁସାରେ କେବଳ 16-17 ଅଡ଼ିଟ୍ ବର୍ଷରେ ଏମିତି 11 କୋଟି 39 ଲକ୍ଷ 63, କେବଳ 16-17 ବର୍ଷରେ 11 କୋଟି 39 ଲକ୍ଷ 63,700 ଟଙ୍କା ତମାଦି ହେଇଯାଇଛି, ବ୍ୟାଡ୍ ଡେପ୍ଟ ହେଇଯାଇଛି, କଳା ହେଇଯାଇଛି, ଯାହା ଆଉ ଫେରିବାର ନାହିଁ। ଅଡ଼ିଟ୍ ରିପୋର୍ଟ 296458/2017-18ରେ ଦର୍ଶାଯାଇଛି 11 କୋଟି 39 ଲକ୍ଷ 63,700 ଟଙ୍କା ତମାଦି ହେଇଯାଇଛି। ସେଥିପାଇଁ ସେ ସମୟର ଅତିରିକ୍ତ ମ୍ୟୁନିସିପାଲ କମିଶନରଙ୍କ ଠାରୁ ଆରମ୍ଭ କରି ତିନି ଜଣ ଜୋନାଲ ଡେପୁଟି କମିଶନରଙ୍କୁ ସେ ଦାୟୀ କରିଛନ୍ତି। ତାଙ୍କ କହିବା ଅନୁସାରେ ଏଭଳି ସରଚାର୍ଜ ପ୍ରୋସିଡ଼ିଂ ମାଧ୍ୟମରେ ଅସୁଲ କରିବା ଦରକାର। କଳା ସମୁଦ୍ର, କଳା ବଜାର, ସବୁକିଛି କଳା, ସମସ୍ତେ ନୀରବ, ସମସ୍ତେ ନିଶ୍ଚଳ। ଆଉ ଗୋଟିଏ ଚମତ୍କାରୀ ହିସାବ ଦେଖନ୍ତୁ। ସହର ବଢ଼ୁଛି, କଳେବର ବି ବଢ଼ୁଛି, ତେବେ ଧାର୍ଯ୍ୟ ଟିକସର ଲକ୍ଷ୍ୟ ବି ବଢ଼ିବାର ଆବଶ୍ୟକତା ଅଛି। ବିଏମ୍ସିର ଯେଉଁ ଆସେସମେଣ୍ଟ ହେଉଛି, ଟିକସର ଆସେସମେଣ୍ଟ ହେଉଛି, ସେ ଆସେସମେଣ୍ଟରେ ଆମେ ଯଦି 13-14କୁ ବେସ୍ ଇୟର୍ ଭାବରେ ନେବା, ମାନେ ଭିତ୍ତି ବର୍ଷ ଭାବରେ ନେବା, ତେବେ ଟାର୍ଗେଟ୍ ହେଉଛି 33 କୋଟି 18 ଲକ୍ଷ ଟଙ୍କା। ତେବେ ଟାର୍ଗେଟ୍ ହେଉଛି 33 କୋଟି 18 ଲକ୍ଷ 83,360 ଟଙ୍କା। ପରବର୍ତ୍ତୀ ବର୍ଷରେ ଏହା ବଢ଼ିବାର ଆବଶ୍ୟକତା ରହିଛି, କାରଣ ସହର ବଢ଼ୁଛି, କଳେବର ବଢ଼ୁଛି, ଘର ବଢ଼ୁଛି, ନାଗରିକଙ୍କ ସଂଖ୍ୟା ବି ବଢ଼ୁଛି। କିନ୍ତୁ 2014-15ରେ ଇଏ ଆସି ପହଞ୍ଚୁଛି 22 କୋଟି 8 ଲକ୍ଷ 56,033 ଟଙ୍କାରେ। 2015-16ରେ ଆସେସମେଣ୍ଟ ପହଞ୍ଚୁଛି, ମାନେ ଆମେ ବେସ୍ ଇୟର୍ ନେଇଛେ 13-14, ଯେଉଁଠି ସେ ବର୍ଷର ଆସେସମେଣ୍ଟ ରହୁଛି, ଏ ବର୍ଷ ଅସୁଲ ହେବ 33 କୋଟି 18 ଲକ୍ଷ 83,360 ଟଙ୍କା। 2014-15ରେ ସେ ଖସି ଆସୁଛି 22 କୋଟି 8 ଲକ୍ଷ 56,033 ଟଙ୍କାକୁ। 15-16ରେ 23 କୋଟି 31 ଲକ୍ଷ ଟଙ୍କାକୁ, 23 କୋଟି 31 ଲକ୍ଷ 15,699 ଟଙ୍କାକୁ। 16-17ରେ 11 କୋଟି 67 ଲକ୍ଷ 91,991 ଟଙ୍କାକୁ। ତ 13-14 ବେସ୍ ଇୟର୍ରେ 33,18,83,336କୁ ଯଦି ହିସାବ ନିଆଯିବ, ବେସ୍ ଇୟର୍କୁ ଯଦି ହିସାବ ନିଆଯିବ, ତାହେଲେ 3 ବର୍ଷରେ ଆସେସମେଣ୍ଟ ହେଉଛି 32,65,92,931 ଟଙ୍କା ଲେସ୍ ବା ପଛୁଆରେ ରହୁଛି ବିଏମ୍ସି। କାରଣ ଅସ୍ପଷ୍ଟ। ଏହା ବାଦ ବିଏମ୍ସି ଅଞ୍ଚଳ ଭିତରେ ରହିଛି ଇଡ଼କୋ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଯେଉଁଠି ସେଡ଼୍ ଅଛି, କାରଖାନା ଅଛି, ବ୍ୟବସାୟ ବାଣିଜ୍ୟ ଚାଲିଛି, ଏସବୁ ଅଛି। ରସୁଲଗଡ଼ରେ, ଚନ୍ଦକାରେ, ମଞ୍ଚେଶ୍ୱରରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଗୁଡ଼ିକରେ ହିସାବ ମୁତାବକ ରସୁଲଗଡ଼, ଚନ୍ଦକା, ମଞ୍ଚେଶ୍ୱର ପର୍ଯ୍ୟାୟକ୍ରମେ ଅନାଦାୟ ରହିଛି 13,45,95,638 ଟଙ୍କା, 9,97,29,314 ଟଙ୍କା, 1,42,52,121 ଟଙ୍କା। ଇଏ କାହିଁକି ବାକିଆ ରହିଛି? ଏ ବାବଦରେ ଲୋକଙ୍କ ଘରକୁ ଟିକସ ଅସୁଲ କରି ଆସୁଛନ୍ତି, କିନ୍ତୁ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏରିଆରେ ଏତେ ପଇସା କାହିଁକି ବାକିଆ ରହିଛି? ଏତେ ପଇସା କାହିଁକି ଅନାଦାୟ ରହୁଛି? ବା ଆଦାୟ ହେଉଛି, ଖାତା ତ ନାହିଁ, ଏକଥା କାହିଁ କୁହାଯିବନି ଯେ ଆଦାୟ ହେଉଛି, ଖାତାରେ ଚଢ଼ୁନି? କିନ୍ତୁ ସମସ୍ତେ ନୀରବ, ସମସ୍ତେ ଅନ୍ଧାରରେ। କଳା ବଜାର, କଳା ମାଣିକ, ଏ ପଇସା ବୋଲତା ହେ। ଗୋଟେ ଛୋଟ ଉଦାହରଣ, ବର୍ତ୍ତମାନ ସମୟରେ ସବୁଠୁ ଅଧିକା ଆଲୋଚନା ହେଉଛି ବିଏମ୍ସି ଅଫିସ୍ ଆଗର ରାସ୍ତାକୁ ଚଉଡ଼ା କରାଯିବ। ଗୋଟେ ବ୍ୟବସାୟ ପ୍ରତିଷ୍ଠାନର ସ୍ୱାର୍ଥରେ ରାସ୍ତାକୁ କେବଳ ଚଉଡ଼ା କରାଯିବନି, ବିଏମ୍ସି ଅଫିସକୁ କିଛି ପରିମାଣରେ ଭଙ୍ଗାଯିବ, ମ୍ୟୁଜିୟମକୁ କିଛି ପରିମାଣରେ ଭଙ୍ଗାଯିବ, ବିଜେବି କଲେଜ କିଛି ପରିମାଣରେ ଭଙ୍ଗାଯିବ, ଭଞ୍ଜ କଳା ମଣ୍ଡପ ମଧ୍ୟ କିଛି ପରିମାଣରେ ଭଙ୍ଗାଯିବ। ଲୋକଙ୍କୁ କୁହାଯିବ ରାସ୍ତା ଚଉଡ଼ାକରଣ, ରାସ୍ତା ପ୍ରଶସ୍ତିକରଣ ପାଇଁ ଇଏ ଯୋଜନା ହେଉଛି। କିନ୍ତୁ ମୂଳ କଥା ହେଉଛି ସେଠି ଗୋଟେ shopping mall, shopping complex, business complex ରହିଛି, ଯାହାର ପାର୍କିଂ ପାଇଁ ସଫିସିଏଣ୍ଟ ଜାଗା ନାହିଁ। ମାନେ ଚାତୁର୍ଯ୍ୟରେ ସପିଂ କମ୍ପ୍ଲେକ୍ସର ନାକରୁ ଟିକିଏ କଟାଯିବ, ଅନ୍ୟମାନଙ୍କର ବେକ ଯାଏଁ କଟାଯିବ। ଇଏ ହେଉଛି ଚାତୁରୀ। ତେବେ ଏହାର ପ୍ଲାନ୍ କିଭଳି ଆପ୍ରୁଭ୍ ହେଲା, କିଏ ଆପ୍ରୁଭ୍ କଲା? ବିଏମ୍ସି ଅଫିସ୍, ବିଏମ୍ସି ହେଉଛି ମାନେ ପ୍ଲାନ୍ ନକ୍ସା ଅନୁମୋଦନର ମୂଳ ମାଲିକ, ତା ଘର ଭଙ୍ଗାଯିବ, ତା ପାଚେରୀ ଭଙ୍ଗାଯିବ, ଯେଉଁ ବିଷୟରେ ବର୍ତ୍ତମାନ ସମୟରେ ସବୁଠୁ ଅଧିକା ଚର୍ଚ୍ଚା ଚାଲିଛି। ଆମେ କହୁଛୁ ଉତ୍କଳ କନିକା ଗ୍ୟାଲେରିଆ କଥା। ଧରି ନିଆଯାଉ ତାର କନଷ୍ଟ୍ରକ୍ସନର ମୂଲ୍ୟ 200 କୋଟି ଟଙ୍କା। ତେବେ ଆନୁଆଲ ରେଣ୍ଟାଲ ଭ୍ୟାଲ୍ୟୁ ଅନୁସାରେ 7.5 ଶତକଡ଼ା ବୋଇଲେ 15 କୋଟି। 15 କୋଟିର 17.5 ରିଅଲ ଚାର୍ଜ, ବାର୍ଷିକ ଟିକସ 2,55,07,500। ବାର୍ଷିକ 2,55,07,500 ବାର୍ଷିକ ହୋଲ୍ଡିଂ ଟିକସ। 3 ବର୍ଷ ହେଲା କାମ ସରିଲାଣି, 3 ବର୍ଷ ହେଲା, କିନ୍ତୁ ଆଦାୟ ହେଉନାହିଁ। ଏବଂ ତା'ର ଟ୍ୟାକ୍ସ ପାଇଁ ସମ୍ପୃକ୍ତ ନଥି ଆମେ ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ କଥା କହିଥିଲୁ, ଅସୀମ ମିଶ୍ର ଏବଂ ତାଙ୍କର କୋ ୱାର୍କର ଅନ୍ତର୍ଜାମୀ ପାତ୍ରଙ୍କ ପାଖକୁ ପଠାଯାଇଥିଲା, ଫାଇଲ୍ ସେଇଠି ରହିଛି। ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ହେଉ, ଯେକୌଣସି ସମୟରେ ହେଉ, ଇଏ ପଇସା ଲୋକଙ୍କ ପଇସା। ଲୋକତାନ୍ତ୍ରିକ ସରକାର, by the people, for the people, of the people, ଲୋକଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥା, ସ୍ୱଆୟତ୍ତ ଶାସନ। ଅଡ଼ିଟର ଅଛନ୍ତି, ଚେକ୍ ଆଣ୍ଡ ବାଲାନ୍ସ ବ୍ୟବସ୍ଥା ଅଛି, ତଥ୍ୟ ଦିଆଯାଉନି। ବାରମ୍ବାର ଜଣେ ସୁପରିଟେଣ୍ଡେଣ୍ଟକୁ ମଧ୍ୟ ପଠାଉଛନ୍ତି ଲୋକାଲ ଫଣ୍ଡ ଅଡ଼ିଟର, ସେ ମଧ୍ୟ ଖାଲି ହାତରେ ଫେରିକି ଆସୁଛନ୍ତି। ଏ ଲୋକଙ୍କ ପଇସା, ଲୋକ ବିଚାର କରିବେ। ଆଗକୁ ଆସିବୁ କଳା ସମୁଦ୍ରରୁ ଆହୁରି କଳାମାଣିକମାନଙ୍କର ତଥ୍ୟ ନେଇ, ଯେଉଁଠି ବୁଡ଼ି ଯାଇଛି ଅସଂଖ୍ୟ ଟାଇଟାନିକ୍, ଯେଉଁଠି ତିମି ମାଛ ଅଛି, ଯେଉଁଠି ସାର୍କ ମାଛ ଅଛି। ଆମେ ଚେଷ୍ଟା କରୁଛୁ ସତ ଲୋକଙ୍କ ସାମ୍ନାକୁ ଆସୁ। ରହିଲୁ, ବହୁତ ବହୁତ ଧନ୍ୟବାଦ।
ରାଜଧାନୀର ରାଜରାସ୍ତାରେ ରାଜନୀତି, ବିଦ୍ୟାଳୟରୁ କାର୍ଯ୍ୟାଳୟ ସବୁଠି ଦୁର୍ନୀତି। ହସ୍ପିଟାଲ, ବିଧାନସଭା, ମ୍ୟୁନିସିପାଲିଟି କାର୍ଯ୍ୟ କରେ ଦିନ ଆଉ ରାତି। ଏଥର ଦେଖନ୍ତୁ ମହାନଗର ମହାଦୁର୍ନୀତି।